ସେ ସବୁ ନାଚିଲେ ଆମେ ନାଚିବୁ।
ନାଚିକି
କିଏ ସବୁ ନାଚିବେ?
ଯିଏ ସବୁ ଦେବେ।
ମୁଁ ଯିବି ମାର୍କେଟ।
କୁଆଡ଼େ ଯିବ?
ମାର୍କେଟ ଯିବି।
କୋଉ ଖୁସିରେ ଯିବ?
ସାବିତ୍ରୀ ଜିନିଷ ଆଣିବାକୁ।
ଆଉ କାଲି ଯୋଉ ସେ ତାଙ୍କ ହାତରେ ଚେଙ୍କ ଲାଗି ଯାଇଥିଲା ନା, ଫୁଟୁକା ହେଇଯାଇଛି। ଗାଡ଼ିରେ ନା ତେଲ ନାହିଁ। କରେନି ରିଲ୍ସ ବନେଇଲା ବେଳେ, କିନ୍ତୁ ମୋ ବ୍ଲଗ ସାବିତ୍ରୀ ବ୍ରତ ଆସୁଛି ନା, ସେଥିପାଇଁ ଦେଖନ୍ତୁ ଶାଢ଼ୀ ବାଛୁଛନ୍ତି। କୋଉଟା ରଖିବ? ଏଇଟା ରଖୁନ, ଏଇଟା।
ମୁଁ ଚଏସ୍ କରିପାରୁନି, ସାଙ୍ଗମାନେ କମେଣ୍ଟରେ କହିବେ। ଏଇଟା ହେଉଛି 1 ନମ୍ବର ଶାଢ଼ୀ।
ଏଇ ଶାଢ଼ୀଟା ରଖିବେ? ଓକେ, 1 ନମ୍ବର ଶାଢ଼ୀ ଏଇଟା ରଖିବେ।
ଏଇଟା ହେଲା 2 ନମ୍ବର ଶାଢ଼ୀ।
2 ନମ୍ବର। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ଏଇଠି ଦେଖିପାରୁଥିବେ ଆମ ମିନି ଗାର୍ଡେନରେ ଆଉ ଜଣେ ମେମ୍ବର ଆଡ଼୍ ହେଇଛନ୍ତି। ଦେଖନ୍ତୁ, ଆଉ ଛୋଟିଆ ମେମ୍ବରଟେ ଦେଖନ୍ତୁ, ଛୋଟିଆ ମେମ୍ବର ଫୁଲଟେ ହେଇଛି। ଦେଖନ୍ତୁ ଏଇଠି କୋଉ ଗଛ ଏଇଟା ତ ମୁଁ ଜାଣିନି, ବାପା ଜାଣିଛନ୍ତି କିନ୍ତୁ ମୋତେ ଆଉ ପଚାରିନି। ଆଉ ହାଟରୁ ଆଣିକି ଏଇଟା ଲଗେଇଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଯେତେବେଳେ ଫୁଲ ଫୁଟିବ ନା ଆହୁରି ବଢ଼ିଆ ଦେଖାଯିବ। ଛୋଟିଆ ଗଛରେ କଢ଼ ଧରୁଛି। ଏପଟେ ଦେଖନ୍ତୁ ମଲ୍ଲି ଫୁଲ, ମଲ୍ଲି ଫୁଲ ରାତିରେ ବାସେ। ରାତିରେ ଯେତେବେଳେ ଯିବୁ ଏଇ ସାଇଡ଼୍ ଦେଇକି ବାସେ। ଏବେ ବି ତା ଟେଷ୍ଟ ସ୍ମେଲ୍ ଏବେ ବି କମିନି। ମଲ୍ଲି ଫୁଲ ଟଗର ଫୁଲ ମିଶି ଯାଉଛି, ଦେଖନ୍ତୁ ଜଣା ପଡୁନି କିଏ ମଲ୍ଲି କିଏ ଟଗର। ଏପଟେ କ'ଣ ହେଇଛି? ତ ମାମା ଆମ ସକାଳୁ ସକାଳୁ ବାହାରିଲାଣି କୁଆଡ଼େ ଯିବ ବୋଲି। ଦେଖନ୍ତୁ କୁଆଡ଼େ ଯିବୁ?
ବୁଲି ବୁଲି।
କଲେଜ
କଲେଜ କ'ଣ ଏଇ ଡ୍ରେସ୍ ପିନ୍ଧିବୁ?
ତାଙ୍କ ଫେରୱେଲ୍।
ତ ଫ୍ରେଣ୍ଡସ୍, ମାମାର ଆଜି ଫେରୱେଲ୍ ହେଲା, ତ ତତେ ଯାହା ବି ଆଜି ଖାଇବା ପାଇଁ ଦେବେ, ଆମ ପାଇଁ ଦିଟା ଆଣିବୁ, ସେଉ, ବୁନ୍ଦିଆ, ଚିକେନ, ମଟନ, ଯାହା ବି ତମର ଆଜି ହବ। ଆଜି କ'ଣ ହବ?
ଚିକେନ।
ଚିକେନ ହବ। ଆମ ପାଇଁ ବି ଟିକେ ପାର୍ସଲ ନେଇକି ଆସିଥିବ, ଆମେ ବି ଟିକେ ଖାଇକି ଚିର ଉପକୃତ ହେବୁ। ଆଉ ଫେରୱେଲରେ ମାନେ କ'ଣ ଫଙ୍କସନ୍ ହଉଛି ନା ଆଉ କ'ଣ କ'ଣ ହବ?
ଫଙ୍କସନ୍ ଅଛି।
ତୁ ନାଚ ଗୀତରେ ତୁ କ'ଣ ନେଇଛୁ, ପାର୍ଟିସିପେଟ୍ କ'ଣ କରୁଛୁ କି?
ସେ ସବୁ ନାଚିଲେ ଆମେ ନାଚିବୁ।
କିଏ ସବୁ ନାଚିବେ?
ନାଚିକି ଏମିତି
ଯିଏ ସବୁ ଦେବେ।
ଆଚ୍ଛା, ଯିଏ ସବୁ ଦେବେ ସେ ସବୁ ନାଚିବେ, ତମେ ଖାଲି ଦେଖିବ।
ଖାଲି ଦେଖିକି ଖାଇକି।
ତମେ ଏବେ ସିନିୟର ହେଇଗଲ, ତମେ ଖାଲି ଦେଖିବ, ସଇଲା, ତାପରେ ଛୁଟି, ତାପରେ ମାମା ହେଇଯିବ ବାହା। ତମ ମାମା କ'ଣ ସିଟି ବିଡି କରୁଛି ବା?
ମୋ ପଛପଟ ଏଇଥିରେ
ମୋନାର ସରିଲାଣି, ମାମାର ସିଟି ବିଡି କରିବ, ସେ ତାର ଟିଚର ହବ।
ପଛଟା ଦେଖି ଆଇନାରେ।
ତମେ କ'ଣ ହବ? ତମେ କ'ଣ ସକାଳୁ ଉଠିକି ଗାଧେଇ କରିଦେଇ ସାରିଲଣି?
ମୁଁ ଯିବି ମାର୍କେଟ।
କୁଆଡ଼େ ଯିବ?
ମାର୍କେଟ ଯିବି।
କୋଉ ଖୁସିରେ ଯିବ?
ସାବିତ୍ରୀ ଜିନିଷ ଆଣିବାକୁ।
ସାବିତ୍ରୀ ରହିଲାଣି ଆହୁରି 9 ଦିନ।
ନା, ମତେ ସଜ କରିଦିଅ ଟିକେ।
ମୋ କାମ ଅଛି। ଟିପି ଟିପି କରିଦେବି।
ମାମାକୁ ସଜ କରିଦିଅ ରେ, ସେ ଯିବ ଫେରୱେଲରେ।
କୁଙ୍କୁମ ଫୁଙ୍କୁମ ଟିପି।
ସକାଳୁ ସକାଳୁ ବୋଉ ତାର କ'ଣ ଗଛ ଲଗେଇଲାଣି, କଲରା ଗଛ। ଏପଟେ ଦେଖନ୍ତୁ ଆମ ବାଡ଼ିରେ କଲରା ଲାଗିଲାଣି, ହେଇଛି ନା? ଛୋଟିଆ ଛୋଟିଆ ଗଛରେ ହେଇନି। ଆଉ ଏପଟେ ଲାଗିଛି ପୋଇ ଲାଗିଛି, ଅଳ୍ପ ଅଳ୍ପ ସବୁ ଲାଗିଛି, ବେଶୀ କିଛି ଲାଗିନି। ଏପଟେ କଲରା ବଞ୍ଚିବ ନା? କୋଉଠୁ ନେଇ ଆଇଲୁ ବୋଉଆକୁ?
ମୁଁ ସେପଟେ ମଞ୍ଜି ପକେଇଥିଲି ଗଛ ଉଠିବ ତ।
ଯୋଉଠି ଉଠିଥିଲା ସେଇଠି ଲଗେଇଦେଲୁ ନା? ଏଠି ତ ମାଡ଼ିବାକୁ କିଛି ଝଟା ଅଛି,
ମାଡ଼ିବାକୁ ଜାଲ ଦେଇଦେଲି।
କଲରା ଦିଟା ହେଲେ ଖାଇବା। ଆଉ ଏପଟେ ଦେଖନ୍ତୁ ପୁରା ଗଛ ସବୁ ଲାଗିଛି। ଏପଟେ ଦିଆହେଇଛି ସବୁ ଝଟାରେ ଉପରକୁ ଯିବ। ଏଇ ଯୋଉ କ'ଣ ଏଟା, କଖାରୁ ନା ପାଣି କଖାରୁ ନା କ'ଣ? ତ ବୋଇତି କଖାରୁ ଗଛ ଏଇପଟେ ଝଟାରେ, ତା ଉପରେ ଯିବ, ତା ଉପରେ ହବ। ଆମ ଘରେ ବୋଇତି କଖାରୁ ହେଇଥିଲା ଯୋଉ ଦେଖେଇଥିଲେ, ସେଇ ମା ବୋଇତି କଖାରୁ। ତ ଦେଖିପାରୁଥିବେ ମୋନା ଏଇଠି ଅଛି। ମୁଁ ଜାଣିଥିଲି ମୋନା ଏଇଠି ଥିବ। ମାମାର ଫେରୱେଲ ଦିଆ ଚାଲିଛି ନା? ହଁ, ତୁ ଏଠି କ'ଣ କରୁଛୁ? ହଁ, କଲେଜ ଯିବୁନି କି? କି ସେ ଚିକେନ ଖାଇବେ, ତମେମାନେ ଖାଇପାରିବନି ବୋଲି ମନ ଦୁଃଖ ହବ ନା କ'ଣ? ତ ଏଫସି ତାଙ୍କୁ ଦେଖନ୍ତୁ, ଘର ଖରିକିଲେ, ଘର ଖରିକିଲା ପରେ ସବୁ ଦେଖନ୍ତୁ ସାଇଜ୍ କରୁଛନ୍ତି ଚପଲ ଫପଲ।
ସେଠି ଗୋଟେ ପ୍ୟାଣ୍ଟ
ହଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ମତେ ନା ମୁଁ ଅନେକ କହିଦେବି କେମିତି ଦେଖାଯାଉଛି। ହଁ ନା,
ହଁ ନା।
ପୁରା ଗୋଟେ ନେପାଳରୁ ନେପାଳ ଫେରନ୍ତା ନା। ମୋନା ଦେଖା ହଉନି। ମୋନା ମନ ଦୁଃଖ କହୁଛି ମତେ ନଉନି, ଯାଉଛି ଚିକେନ ଖାଇବ, ମତେ ଦବନି। ବହିପତ୍ର ନେଇକି ଯିବୁ ନା କଣ?
ବ୍ୟାଗ ନେଇକି କି କଣ ପାଇଁ?
ଆଚ୍ଛା, ବ୍ୟାଗରେ ଆମ ପାଇଁ ଚିକେନ ଆଣିବ, ହେଲା ହେଲା ନା?
ବ୍ୟାଗ ଆମର ପ୍ରାକ୍ଟିକାଲ ଅଛି ଆଜି 3ଟା।
ମାନେ ଏଯାଏଁ ବି ତାର ପାଠ ପଢା ସରିନି। ଏକ୍ଜାମ ସରିଲାଣି ନା ଆଉ ଅଛି?
ସଇଲା ଆଜି ଲାଷ୍ଟ।
ଆଜି ଲାଷ୍ଟ, ଆଜି ଫେରୱେଲ। ମାନେ ଏକ୍ଜାମ ସରିଲା ପରେ ମାମାଙ୍କୁ ମାରିକି ବିଦା କରିଦେବ, କହିବେ ଯା, ବହୁତ ଦିନ ରହିଲୁଣି କଲେଜରେ, ଯା।
ଆକ୍ଚୁଆଲି ଯେଉଁ ଘଟଣାଟା ସେଇଟା ଏବେ ବୁଝିଲି। ଆକ୍ଚୁଆଲି ମାମା ଯେଉଁ ଡ୍ରେସ୍ ଯେଉଁ ଓନିଟା ପକେଇଛି ସେଇଟା ହେଉଛି ମୋନାର। ତ ମୋନା ସେଇଥିପାଇଁ ସକାଳୁ ମନ ଦୁଃଖ କରିକି ରହିଛି ହେଲା। ମୋନା ଯେତେବେଳେ ଡ୍ରେସ୍ ନେଇଯିବ କି ଯାହା ବି ନେଇଯିବ, ଏମିତି ବୋଧେ ପ୍ରାୟ ଘରେ ହୁଏ ନା, ଭଉଣୀ ଭଉଣୀ ଭିତରେ ମାଡ଼ ଲାଗିଯାଆନ୍ତି। ଇଏ ତା ଡ୍ରେସ୍ ଯଦି ନେଇଗଲା ତା ମନ ଦୁଃଖ ହେବ, ରାଗିବ, ଏମିତି ଲାଗନ୍ତି। ସେଇଥିପାଇଁ ମାମା ମୋନାର ମନ ଦୁଃଖ ଅଛି ମାମା ପ୍ରତି, ତା ଓନିଟା ନେଇଯାଇଛି ବୋଲି। ଫାଇନାଲି ଦେଖିପାରୁଥିବେ ଦୁଇ ଜଣ ମାଡ଼ ଲାଗୁଥିଲେ, ଆଉ ଦେଖନ୍ତୁ ପୁଣି ଦୁଇ ଜଣ ମିଶିଗଲେ। ସେ ତାକୁ ଯେଉଁ ଡାଇମଣ୍ଡର କ'ଣ ସେଟା ଚେନ୍ଟା ପିନ୍ଧେଇ ଦେଲାଣି। କ'ଣ କରୁଛ? ପଡ଼ିବ ଆସ୍ତେ। ମୋନା ବ୍ରସ୍ କଲାଣି, ମୁଁ ଏଯାଏଁ ବ୍ରସ୍ କରିନି ରେ। କ'ଣ ସେ ତାଙ୍କର ସବୁ ପୋଛା ପୋଛି କଲେଣି, ଏଗୁଡ଼ା ସବୁ ଜିନିଷପତ୍ର ଥିଲା ନା ବାହାରିଲା ଏବେ, ସେଇଥିପାଇଁ ସଫା କରୁଛନ୍ତି। ମୋନା ହାଣ୍ଡିଟା ଆଣି ଘୋରେଇ ଦେ, ଭାତ ହାଣ୍ଡିଟା। ଘର ପୁରା ଟୋଟାଲ ପୋଛିଲେଣି ନା କଣ? ତମେ ପା କାଲି ରାତିରେ ଗୋଡ଼ ବିନ୍ଧୁଥିଲା କହୁଥିଲ, ପୁଣି ତଳେ ବସିକି କାହିଁକି ଏମିତି କରୁଛ? ବେଶୀ ଆହୁରି ବିନ୍ଧିବ। ଦେଖିପାରୁଥିବେ ସେ ତାଙ୍କୁ ମୋ କଥା କେମିତି ନ ଶୁଣିକି ତଳେ ଆଣ୍ଠେଇକି ଘର ପୋଛୁଛନ୍ତି। ଭାଙ୍ଗିଦବୁ ସାଲମିନାଟା। ମାମା ଚୋରି କଲା ଟଙ୍କା, ତୋତେ ତ ଫେରୱେଲ ଦେବି, ତୁ ତ ଖାଇକି ଆସିବୁ, ପୁଣି ପଇସା ନଉଛୁ।
ପ୍ରାକ୍ଟିକାଲ ପାଇଁ।
ସେତିକି ଥାଉରେ। ତ ଫାଇନାଲି କେହି ଚାହୁଁନାହାନ୍ତି ମାମା ଯାଉ ବୋଲି, ଚିକେନ ଏକା ଖାଉ ବୋଲି, ସେଥିପାଇଁ ସେ ଯେଉଁ କପଡ଼ାଟା ତା ବେକରେ ନାଖିଥିଲା। ସାଇକେଲ ନେଇକି ଯାଉଛୁ, ମତେ କହିଲେ ସ୍କୁଟିରେ ନେଇଯାଆନ୍ତିନି, ଟିକେ କଲେଜ ଟିକେ ବୁଲି ଆସନ୍ତି, ଆଉ ଝିଅ ପିଲା ସବୁ ମୋ ଫ୍ୟାନ୍ ମାନେ ଟିକେ ଦେଖା ହୁଅନ୍ତେ। ଖାଲି ପାଣି ଆସିଲାଣି, ପାଣି ଏବେ ରଖିବାକୁ ପଡ଼ିବ, ନହେଲେ ପୁଣି ପଳେଇବ।
ଜଲ୍ଦି କାଟୁନା।
କୁଆଡ଼େ ଯାଉଛୁ?
ମାମାକୁ ଛାଡ଼ିବାକୁ।
କ'ଣ ପାଇଁ?
ତା ଡେରି ହେଇଗଲାଣି, ତା ଏକ୍ଜାମ ଚାଲିଲାଣି, ସେ ଫୋନ୍ କରୁଛି ବା।
ଆଉ ମୁଁ କହିଲି ମୁଁ ଛାଡ଼ିଦେବି, ସାଇକେଲ ନେଇକି ପଳେଇଲା। ପୁଣି ଏବେ ତ ଫାଇନାଲି ଆମେ ଏବେ ଯିବା ମାମା ପାଖକୁ। ମାମାର ଡେରି ହେଇଗଲାଣି କଲେଜ ଯିବାର। ମୁଁ ତାକୁ କହିଲି ଅନ୍ ଅଛି, ମୁଁ ତାକୁ କହିଲି ପଳେଇଲା, କିନ୍ତୁ ତ ମୋତେ ଯିବାକୁ ପଡ଼ିବ, ଚାଲ ଯିବା। ତ ଫାଇନାଲ ଫ୍ରେଣ୍ଡସ୍ କଲେଜ ପାଖକୁ ଆସିଥିଲି, ଆଉ ମନା ସରି ମାମା ଆଉ ଶିଖା ଗଲେଣି ତାଙ୍କର କ୍ଲାସ୍କୁ, ତାଙ୍କର ଆଜି ଏକ୍ଜାମ୍ ମଧ୍ୟ ଅଛି। ଆଉ ତ ଚାଲନ୍ତୁ ଏବେ ଘରକୁ ଯିବା। ବାଜିଲାଣି ଦେଖିବା, 9ଟା 10ଟା ବାଜିଲାଣି। ତ ମାମା ଆଉ ଶିଖା ତ କଲେଜ ପଳେଇଲେଣି, ତ ଚାଲନ୍ତୁ ଏବେ ଆମେ ଘରକୁ ଯିବା। ଫାଇନାଲି ଘରେ ଆସି ପହଞ୍ଚିଗଲି। ଆଉ ରାସ୍ତା ସାରା ମୋତେ ଡର ଲାଗୁଥିଲା, କାହିଁକିନା ମୋ ଗାଡ଼ିରେ ଏବେ ତେଲ ନାହିଁ। ତ ଧକ୍ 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 ହେଉଛି, ପୁରା ରିଜର୍ଭରେ ଚାଲୁଛି। ମୁଁ ଭାବିଲି ସରିଲା ସରିଲା ଭାବି ଭାବି ପଳେଇ ଆସିଲି। ତ ଏବେ ଯୁଆଡ଼େ ବି ଯିବ ନା, ଆଗେ ତେଲ ପକେଇବ ତାପରେ ଯିବ।
ମୁଁ କୁଆଡ଼େ ଯାଉଛି?
ହଁ, ତମେ ବାହାରିଛ ବା କୁଆଡ଼େ ଯିବ ସପିଂ ପାଇଁ, ଫାଷ୍ଟ ଆଗେ ତେଲ ପକେଇବ ତାପରେ ଯିବ, ନହେଲେ ତେଲ ନାହିଁ ଟୋଟାଲି, ପୁରା ଧକ୍ ଧକ୍ ହେଉଛି, କେତେବେଳେ ବାଟରେ ବି ବନ୍ଦ ହେଇଯାଇପାରେ। ଆଉ ଏପଟେ ସେ ତାଙ୍କର ଆଳୁ ଏତେ ଆଳୁ କ'ଣ କ'ଣ ହବ? କି ତରକାରୀ କରିବ? ପୋଇ ଛୁଇଁ ଆଳୁ ତରକାରୀ।
ଛୁଇଁ।
ଓକେ, ତ ଏବେ ସେ ତାଙ୍କ ସବୁ କାମ ସରିଲା। ମସଲା ସରିଲାଣି, କରେଣ୍ଟ ନାହିଁ ତ ସରିଲା ପରେ ଯେଉଁ ସବୁ ଜିନିଷ ସବୁ କାଟିଥିଲେ ତଳେ ପକେଇଥିଲେ ତାକୁ ନେଇକି ସେଠି ପକାଉଛନ୍ତି। ଆମର ସେଇଠି ପଡ଼ିଲା ନା ସବୁ ଜଳା ହୁଏ ଜିନିଷ ଗୁଡ଼ା।
ହେଇଛି, ଖାଲି ଲାଇନ୍ ଆସିଲେ ବେଶ।
କରେଣ୍ଟଟା କ'ଣ ଆଜି ପଳେଇଛି, ରଖିଥାଅ, କରେଣ୍ଟ ଆସିଲେ ତରକାରୀ କରିବ ନହେଲେ। ଚୁଲି ତ ଆମର ଲାଗୁନି, ମୁଁ ଯାଉଛି କାଠ ଚିରିଦିଏ ନା। ବୋଉ କାଠ ଚିରିଦେବି? ହଁ, ମୋତେ କହିବନି।
ତତେ କହିବନି।
ମୁଁ କ'ଣ କଲି ତାର? ମୁଁ ତ ମାମାକୁ ଛାଡ଼ିବା ପାଇଁ ଯାଇଥିଲି,
ପାଣି ପଳେଇଲା ତୋରି ପାଇଁ।
ମୋରି ପାଇଁ ପାଣି ପଳେଇଲା। ଦେଖ ରେ, ମୁଁ ତ ପାଣି ମୁଁ ପାଇପ୍ଟା ପକେଇକି ଯାଇଥିଲି, ଆଉ ତାର ଡବା ଚାଲିଥିଲା, ମୋ ବୋଉ ତାର ଗଛ ଲଗାଉଥିଲା। ତାପରେ ମୁଁ ମାମାକୁ ଛାଡ଼ିବାକୁ ଯାଇଛି, ଅଳ୍ପ କିଛି ରଖିଦିଅ ବୋଧେ ପାଣି ପଳେଇଛି, ମୋ ଦୋଷ ଦେଉଛି। ଏଇଟା ଠିକ୍ କଥା ନୁହଁ। ମୋର ତ ଖାଇବା ସରିଲା, ସକାଳର ଖାଇବା ଭାତ, ପଖାଳ ଭାତ କଂସେ ଖାଇଦେଲି, ଶାନ୍ତି। ଆଉ ଏଇଠି ଦେଖ ଇପ୍ସିତା କେତେ ବଡ଼ ହାଣ୍ଡି ଧରିକି ଛିଡ଼ା ହେଇଛନ୍ତି। ଆଉ ଏବେ ମୋନା ସେ ଯେଉଁ ଚାଉଳ ନେବ ଧୋଇକି ଦେବ, ଇପ୍ସିତା ଭାତ କରିବେ। ଆଉ କଥାବାର୍ତ୍ତା ଚାଲିଛି ତାଙ୍କ ଭିତରେ। ବଡ଼ ହାଣ୍ଡିରେ ରାନ୍ଧିଲେ ପୁରା ରାତି ପର୍ଯ୍ୟନ୍ତ ହେଇଯିବ, କିନ୍ତୁ ଇପ୍ସିତା କହୁଛନ୍ତି ନାଇଁ ମୁଁ ରାତିକି ଆଉଥରେ ରାନ୍ଧିଦେବି ନା କ'ଣ।
କଣ ବଛା ହବ ନା କଣ?
ତାଙ୍କ କାମ ନା ଏଯାଏଁ ସରିନି। ତରକାରୀ ପାଇଁ ପ୍ରସ୍ତୁତ କରୁଛନ୍ତି ମସଲା, ଆଳୁ ଫାଳୁ ଭଜା ହେଇକି ଅଛି, ତରକାରୀ ହବ। ଆଉ ଏଠି ଭାତ ବସିଛି। କହୁଛନ୍ତି ଖାଇ ପିଇ ସାରିଲା ପରେ ଗାଧୁଆ ତାପରେ ମାର୍କେଟ ଯିବା ପାଇଁ। ମାର୍କେଟ ଗୋଟେ ଦୁଇଟା ବେଳେ ସେମିତିରେ ବି ଦୋକାନ ଗୁଡ଼ା ବନ୍ଦ ଥିବ। ଆଉ ସେ ଯେଉଁ ରାସ୍ତାରେ ଯିବୁ ନା, ସେ ରାସ୍ତାରେ ବି ରିସେଣ୍ଟଲି ଆକ୍ସିଡେଣ୍ଟ ହେଇଥିଲା, 3 ଜଣଙ୍କ ଡେଥ୍ ହେଇଯାଇଛି। ତ ଖରାବେଳଟାରେ ଯିବାଟା ବି ଠିକ୍ ହେବନି। ତ ସେଥିପାଇଁ ଭାବୁଛି ଆମେ ଇଭିନିଂରେ ଯିବୁ 4ଟା ବେଳକୁ ଆଡ଼କୁ। କିନ୍ତୁ ସେ ମନା କରୁଛନ୍ତି, କହୁଛନ୍ତି ନାଇଁ ଖାଇଦେଇକି ଯିବା ତାପରେ ଆସିବା। ତ 4ଟା ବେଳକୁ ଯିବା, ଠିକ୍ ଅଛି, ଓକେ। ସକାଳର ପହିଲି ଗାଡ଼ିରେ ମୋ ବୋଉ ଶାଗ ତୋଳି ଆଣିଛି ବାଡ଼ି।
ମୋନାର କଣ
ସମସ୍ତେ ତ ଘରେ ଅଛନ୍ତି, ମୁନା କୁଆଡ଼େ ଗଲା? ଆକ୍ଚୁଆଲି ମୁନା ଏବେ କ'ଣ କିଛି ଦିନ ହବ କିଛି କାମ ଫାମ କରୁନି, ଖାଲି ଶୋଉଛି ଆଉ ମୋବାଇଲ ଟିପୁଛି। ସେ ଦେଖନ୍ତୁ ସତରେ ଶୋଇଛି ହେଲା। ମୁଁ ପଦଟା କହିଲି ନା, ମୁଁ କହିବ କାଟିବୁ, ଛାଡ଼ିବୁନି ଛାଡ଼ିବୁନି, କିଛି କାମ କରୁନି, ଖାଲି ଶୋଇପଡ଼ୁଛି, ମୋବାଇଲ ଟିପୁଛି। ସାହାଯ୍ୟ ବି କରୁନି ବୋଉକୁ ନା ତାଙ୍କୁ ନା। ସେରିନି ମାନେ ସିଂହ ଏଠି ବସିଛନ୍ତି, ଫ୍ୟାନ୍ ହାୱା ଖାଉଛନ୍ତି। ଏତେ ପ୍ରବଳ ଗରମ ହେଉଛି। ଭାତ ତରକାରୀ ସବୁ ସରିଲାଣି, ଏବେ ଶାଗ ଭଜା ଚାଲିଛି। ଆଉ ଶାଗ ଭଜା ମାନେ ବସେଇ ଦେଇକି ଆସିକି ଟିକେ ଫ୍ୟାନ୍ ହାୱାରେ ବସିଛନ୍ତି। ଆଉ କାଲି ଯେଉଁ ତାଙ୍କ ହାତରେ ଚେଙ୍କ ଲାଗି ଯାଇଥିଲା ନା, ଫୁଟୁକା ହେଇଯାଇଛି। ଇଏ କ'ଣ?
କଳା ଯାଏ।
ହଁ, ଏମିତିକା କଳା ଯାଏ କେବେ ଦେଖିନଥିଲି ତ ମୁଁ।
ବଡ ଜାଣିନଥାନ୍ତି।
ଥାଏ, ତମର ତ ନଥିଲା ନା?
ନଥିଲା।
ହଁ,
ଦେଖିନଥିଲା।
ଓକେ। ତ ଫ୍ୟାନ୍ ହାୱା ଟିକେ ଖାଇନିଅ, ରେଷ୍ଟ ଟିକେ ନେଇନିଅ। ତ ଏବେ ବାଜିଲାଣି 3ଟା, ଆଉ ଘରେ ସମସ୍ତେ ଖାଇ ପିଇକି ଶୋଇଲେଣି। ତ ମାମା କଲେଜରୁ ଏଯାଏଁ ଆସିନି, କଲ୍ କରୁଥିଲା ମୋତେ। ତ ପୁଣି ତାକୁ ଆଣିବା ପାଇଁ ଏବେ ଯିବି ମୁଁ। ଫାଇନାଲି ସାଙ୍ଗମାନେ କଲେଜ ରୋଡ଼ରେ ଆସି ପହଞ୍ଚିଗଲି। ଆଉ ଗାଡ଼ିରେ ନା ତେଲ ନାହିଁ, ରିଜର୍ଭରେ ଚାଲିଛି, ପୁରା ଧକ ଧକ ହେଉଛି। ଫାଇନାଲି ପହଞ୍ଚିଗଲି। ଗଲା ପର୍ଯ୍ୟନ୍ତ ତେଲ ହବ ନା ନାହିଁ ଜାଣିନି, ଦେଖିବା କ'ଣ ହେଉଛି। ତ ଫାଇନାଲି ଘରକୁ ଆସିଗଲୁ। ମାମାର ଆଜି ଲାଷ୍ଟ ଦିନ ଥିଲା। ମୋ ବୋଉର ଚଟ କେତେଆଡ଼େ ଗଲା, ସରିଲାଣି, ଆଉ ଅଳ୍ପ କ'ଣ ଅଛି, ଆଉ କମ୍ପ୍ଲିଟ୍ ହେଇଯିବ। ତୁ ତା ପ୍ୟାଣ୍ଟ ପିନ୍ଧିକି ପଳେଇଥିଲୁ ବୋଲି ମୋନା ରାଗିଛି, ମୋନା ରାଗିଛି, ଖାଇନାହିଁ।
ଭିଡିଓ କଲୁଣି।
ମାମାର ଆଜି ଲାଷ୍ଟ ଦିନ ଥିଲା, ମାମା ଆସିଲା ବେଳେ କାନ୍ଦି ପକେଇଲା।
ପ୍ୟାଣ୍ଟ କଣ ଦି ବର୍ଷ ପିନ୍ଧୁଛୁ?
ହେଇ ତା ପ୍ୟାଣ୍ଟ ପିନ୍ଧିଛୁ, ମାମା କାନ୍ଦି କାନ୍ଦି ଖାଇଲା।
ହଁ, କାନ୍ଦି କାନ୍ଦି।
ଆଜି ତାର କଲେଜର ଲାଷ୍ଟ ଦିନ ଥିଲା, ତ ସବୁ ସାଙ୍ଗକୁ ମନେ ପଡ଼ିବ, ମିସ୍ କରିବ, ତ କାନ୍ଦିଲା ସମସ୍ତଙ୍କ ପାଖରେ। ଆଉ ଫାଇନାଲି ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ଷା ଛାଡ଼ିଗଲାଣି। ଆଉ ବର୍ଷା ଛାଡ଼ିଗଲା ପରେ ଆକାଶ ଦେଖନ୍ତୁ ପୁରା ରେଡ୍ କଲର୍ ହେଇଯାଇଛି। ଆମର ଯେଉଁ ଗୋଟେ ବାତ୍ୟା ହେବାର ଥିଲା ନା, ତ ସେ ବାତ୍ୟା ତ ବୋଧେ ୱେଷ୍ଟ ବେଙ୍ଗଲକୁ ପଳେଇଲା ନା କ'ଣ, ମୁଁ ଭଲସେ ତ ଜାଣିନି, କିନ୍ତୁ ଜାଣିଥିଲି ବାତ୍ୟା ହେବାର ଥିଲା। କ୍ୟାମେରାରେ ତ ଏତେ ଠିକ୍ସେ ଆସୁନି, ପାଗଟା ଅଲଗା ପ୍ରକାର ଦେଖାଯାଉଛି ଦେଖନ୍ତୁ। ଆଉ ଇପ୍ସିତା କ'ଣ କରୁଛନ୍ତି? ଇପ୍ସିତାଙ୍କୁ ଆପଣମାନେ ପ୍ରାୟ ଏବେ ରୋଷେଇ ଘରେ ପାଇବେ। କ'ଣ କରିବା ଆଉ। ଇପ୍ସିତାଙ୍କର ଡାଲି ସରିଲାଣି, ଏଟା ଆଳୁ ବଘରା ନା ଚଟୁଣି, ଆଉ ଏପଟରେ ଚା, କ୍ଷୀର ଚା ନା ନାଲି ଚା,
ଦେଖିବାର ନା।
ପାଣି ଚା। ଏତେ ଲମ୍ବା ଚାମଚରେ କ'ଣ କରୁଛ?
ଦେଖୁନୁ, ଆଳୁ କରୁଛି, ଆଉ କଣ କରିବି?
ନାଇଁ, ଆରଟା କୁଆଡ଼େ ଗଲା?
ସେ ତରକାରୀରେ ଅଛି।
ଓହୋ, ସେଇ ଆନ୍ସରଟା ମୁଁ ଜାଣିବା ପାଇଁ ଚାହୁଁଥିଲି। ଫାଇନାଲି ଇପ୍ସିତାଙ୍କ ସବୁ କାମ ସରିଲାଣି। ସରିଲା ପରେ ଏଗୁଡ଼ା ତାତିନି? ତାତିଛି ତ, ଏଇଟା ତାତିଛି।
ସେଟା ଜଳୁଥିଲା ଆଉ କାଟିବନି।
ତ ଦେଖିବା କ'ଣ କରୁଛନ୍ତି ସମସ୍ତେ, ଘୋ ଘା ହଉଛନ୍ତି, କ'ଣ ହେଇଛି ଏତେ ଘୋ? ତୁମେ ଦେଖିପାରୁଥିବେ ମାମାର ଏପଟେ ରିଲ୍ସ ବାଲା ଚାଲିଛି। ତ ସାଙ୍ଗମାନେ ଆପଣମାନେ ତ ଦେଖିଲେ, ଦେଖନ୍ତୁ କି ଫଟୋଟା ଉଠିଛି। ତ ସାଙ୍ଗମାନେ ଏଇଥିରୁ ଆପଣମାନେ ଜାଣିଲେ ମାମା ଜମାରୁ ବି ଲାଜ କରେନି ରିଲ୍ସ ବନେଇଲା ବେଳେ, କିନ୍ତୁ ମୋ ବ୍ଲଗ୍ସ ଭିଡ଼ିଓ ବନେଇଲା ବେଳେ ମାମାର ଆଉ ମୋନାର ସବୁବେଳେ ଟିକେ କ'ଣ ରୋଲ୍ ବାହାରେ ଆଉ, କିନ୍ତୁ ନିଜେ ଆରେ ବାପରେ କ'ଣ ଚମକୁଛି। ସେ ଯୋଉ ଶାଢ଼ୀ ଆସିଥିଲା ସେଇଗୁଡ଼ା ତ ସାବିତ୍ରୀ ବ୍ରତ ଆସୁଛି ନା, ସେଥିପାଇଁ ଦେଖନ୍ତୁ ଶାଢ଼ୀ ବାଛୁଛନ୍ତି।
ହୁଁ।
କୋଉଟା ରଖିବ? ଏଇଟା ରଖୁନୁ, ଏଇଟା କ'ଣ ତକିଆ ଭଳିଆ ଦେଖାଯାଉଛି।
ହୁଁ।
ଦେଖିବା, ଏଇ ଶାଢ଼ୀଟା ଭଲ ହେଇଛି, ତା ଖୋଳ ଏଇ ଫଟୋ ଅଛି ବା।
ମାନେ ଏଇ ଫଟୋରେ ଯେମିତି ଶାଢ଼ୀଟା ସେମିତି।
ହୁଁ ହୁଁ
ହଁ, ବାପରେ, ଏଠି ଗୋଟେ ଅଛି। ଏଇଟା ହଉଛି ତା ପଣତ।
ହୁଁ
ଏଇଟା ବ୍ଲାକ୍ କଲର୍ ନା?
ହୁଁ।
ହୁଁ, ବଢ଼ିଆ ଶାଢ଼ୀ ନା?
ଭାଙ୍ଗି ପାରିଲାନି ଆଉ।
ଏଇଟା କୋଉ ଶାଢ଼ୀଟା?
ଏଇଟା
ଏଇଟା ପୁରା ପ୍ଲେନ୍। କାଇଁ ଏଇ କଲର୍ ତ ନାହିଁ।
ଅଛି।
ହଁ,
ସେ ଅଲଗା କଣ ଗୋଟେ ପକେଇ ଦେଇଛନ୍ତି ଆଉ।
ମାମା, ତତେ କୋଉ ଶାଢ଼ୀଟା ପସନ୍ଦ ଆସୁଛି ଆ ଭିତରୁ?
ମତେ ଏଇଟା।
ଏଇଟା।
ପିନ୍ଧେ।
ମୁନ୍ନା, ତୋର କୋଉଟା? ଓକେ, ତମେ ବାଛି ଦିଅ, ତମର ଗୋଟେ, ବୋଉର ଗୋଟେ। ତମ ପାଇଁ କୋଉଟା, ତମ ପାଇଁ ବୋଉଙ୍କ ପାଇଁ କୋଉଟା?
ଏଇଟା ଭଲ ଦେଖାଯାଉଛି।
ହୁଁ,
ଏଇଟା।
ଦେଖା, ସେଟା କୋଉ କଲର୍ ଶାଢ଼ୀ?
ଝଡ଼ାଉଛନ୍ତି।
ୟାର କ୍ୟାଟଲଗ କାଇଁ
ନାଇଁ।
କି?
କେଜାଣି।
ତ ଭାଇ ଆଉ ଭଉଣୀମାନେ, ଆଗକୁ ସାବିତ୍ରୀ ବ୍ରତ ଆସୁଛି।
ଅଲଗା କଲର ଥିଲେ ଭଲ।
ତ ଯଦି ଆପଣମାନେ ଏଯାଏଁ ବି ସପିଂ କରୁନାହାନ୍ତି ଶାଢ଼ୀ ଆଉ ଯାହା ବି ଭୋଗରାଗ, ତ ସେଇ ପୂର୍ବ ଦିନ ଯାହା ବିଭିନ୍ନ ତରକାରୀ ଆଉ ଯାହା ବି ସବୁ ଠାକୁରଙ୍କ ଜିନିଷ ସବୁ ଲାଗେ ନା, ଜଲ୍ଦି ଜଲ୍ଦି କିଣି ନିଅନ୍ତୁ, କାହିଁକିନା ସେତେବେଳକୁ ନା ରେଟ୍ ଗୁଡ଼ା ସବୁ ଡବଲ୍ ହେଇଯାଏ, ବଢ଼ିଯାଏ। ତ ସେଥିପାଇଁ ଆଜି ଆମର ଶାଢ଼ୀ ବଛା ହେଉଛି, କୋଉଟା ରଖିବେ, ବୋଉର ଗୋଟେ, ସେ ତାଙ୍କର ଗୋଟେ। ତାପରେ ପୁଣି କାଲି ତାଙ୍କ ମାର୍କେଟ ନେଇକି ଯିବି, ଠାକୁରଙ୍କ ମାନେ ଯାହା ଲାଗିବ ସବୁ ଜିନିଷ ପତ୍ର ତାକୁ ବି ଆଣିବାର ଅଛି। ବହୁତ ସାରା ସପିଂ କରିବାର ଅଛି। ସେ ତାଙ୍କ ବର୍ଥଡେ ବି ଆସୁଛି, ତାଙ୍କ ପାଇଁ ବର୍ଥଡେ ପାଇଁ ଗୋଟେ ଶାଢ଼ୀ କିଣିବାର ଅଛି।
ଏଇଟା
ଆହୁରି ବି ବହୁତ ସାରା କାମ ଅଛି, ସବୁ କିଛି ବ୍ଲଗ୍ରେ ସେୟାର କରିବି।
ମୁଁ ଏଇଟା ନେଇଯାଏ।
ବସ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଆମକୁ ଏମିତି ହିଁ ମିଳୁ।
ବାପାଙ୍କୁ ଦେବି।
ଠିକ୍ ଅଛି ସାଙ୍ଗମାନେ? ଏଟା କ'ଣ ଏଟା ଛିରା ଲାଗିଛି?
କମର ବନ୍ଦ, କମର ବନ୍ଦ।
ହଁ, କମର ବନ୍ଧା, ମୁଁ ଜାଣିନି ଭାଇ। ହଁ, ଭଲ ଦେଖାଯାଉ। ଲଗା ଲଗା ଲଗା।
କୋଉଠି ଲଗେଇଥିଲ?
ମୁଣ୍ଡରେ ଲଗେଇଥିଲା। ଇସ୍ ଇସ୍, ସନା ପଡ଼ା।
ଏଇଟା
ତ ଏଇଟା କ'ଣ ଶାଗ ଗଛ ଭଳିଆ ଦେଖାଯାଉଛି।
ଇଏ ହଉଛି କଟନ ଶାଢ଼ୀ। ମୁଁ ଚଏସ୍ କରିପାରୁନି। ସାଙ୍ଗମାନେ କମେଣ୍ଟରେ କହିବେ କୋଉ ଶାଢ଼ୀଟା ଭଲ ଲାଗୁଛି।
ଏଇଟା।
ମାମା କହୁଛି ଏଇଟା, ଆଉ ମୋନା କହୁଛି ଏଇଟା। ମୁଁ କୋଉଟା ରଖିବି? ଏଟା ରାତିରେ ପିନ୍ଧିବି, ଏଟା ସକାଳେ ପିନ୍ଧିବି ଆଉ।
ହୁଁ, ହଁ, ଗଲା ତ, ଏତେ ପଇସା ମୋ କତିରେ ନାହିଁ
ପଇସା
ଏଇ କଲର ନାହିଁ, ଏଇ ବ୍ଲୁ କଲର ଅଛି ସେ ଘରେ।
ରାତିରେ ପିନ୍ଧିବାକୁ ଗୋଟେ ତମର।
ସେଇଟା ଆଣୁନ, ବ୍ଲୁ କଲର।
ଦେଖ, ଗୋଟେ ସାବିତ୍ରୀ ବ୍ରତ ପାଇଁ ଗୋଟେ ଶାଢ଼ୀଟେ ରଖିଦିଅ ସେଇଥିରୁ, ନହେଲେ ଆଉ ବର୍ଥଡେରେ ଗୋଟେ ଭଲ ଶାଢ଼ୀଟେ କିଣିବ। ଆଉ ବୋଉ ପାଇଁ ଗୋଟେ ବାଛି ଦିଅ, ତମ ପାଇଁ ଗୋଟେ ବାଛି ଦିଅ।
ଏଇ ବ୍ଲୁ କଲରଟା ପିନ୍ଧିବ।
ତ ସାଙ୍ଗମାନେ, ଆପଣମାନେ କମେଣ୍ଟ କରି କୁହନ୍ତୁ ଏଥିଟା କୋଉଟା ରଖିବେ। ଏଇ ଶାଢ଼ୀଟା ରଖିବେ?
ଏଇଟା ହଉଛି 1 ନମ୍ବର ଶାଢ଼ୀ,
ଓକେ, 1 ନମ୍ବର ଶାଢ଼ୀ ଏଇଟା ରଖିବେ।
ଏଇଟା ହେଲା 2 ନମ୍ବର ଶାଢ଼ୀ, ଆଉ ଏଇଟା ହେଲା 3 ନମ୍ବର ଶାଢ଼ୀ।
2 ନମ୍ବର ଶାଢ଼ୀ, ଓକେ, 3 ନମ୍ବର ଶାଢ଼ୀ,
ଏଇଟା ଭଲ ଦେଖାଯାଉନି। ଏଇଟା ସୂତାର ବାଲା, ଆଉ ଏଟା ହଉଛି ଚିକିମିକିଆ ଶାଢ଼ୀ।
4 ନମ୍ବର, ଏଇଟା ହେଉଛି 5 ନମ୍ବର। ଏଇଟା ଖୋଲୁନ ଟିକେ ଦେଖ।
ଏଇଟା ଟିକେ ଖୋଲିକି ଟିକେ ଦେଖେଇଦବା।
ୱାଓ,
ଏଇଟା ପାଞ୍ଚଟା ଶାଢ଼ୀ ନା?
ଏଇଟା ପଣତ ନା କ'ଣ? ପଣତ ସେଇଟା?
କେମିତି ଖୋଲନି, ଫେରା ହବ ପୁଣି
ହଁ, ଓକେ।
ଆଉ ଭାଙ୍ଗି ଆସିବନି।
ଏଇ କଲରଟା ଭଲ ଦେଖାଯାଉଛି।
ଖୋଲ।
କୋଉଟା?
ଏଇଟା ଅଲଗା ଟିକେ ଖଇରିଆ ଥିଲେ ଭଲ ହେଇଥାନ୍ତା। ମତେ ଖଇରିଆ ନାଲି ଏଇଟା ଟିକେ ବେଶୀ ପସନ୍ଦ।
ଆଉ ଫ୍ରେଣ୍ଡସ୍, ଆପଣମାନେ ସେଦିନ ଯେଉଁ ପ୍ରଡ଼କ୍ଟଟା ଦେଖାଉଥିଲେ, ସେଇଟା କହୁଥିଲେ, ସେଇଟା ହେଉଛି ଏଇ ପ୍ରଡ଼କ୍ଟ। ଆଉ ସେଇଟା ପ୍ରମୋସନ୍ ଭିଡ଼ିଓ ଥିଲା, କିନ୍ତୁ ପ୍ରଡ଼କ୍ଟଟା ଭଲ ଅଛି। ଆଉ ଜଣେ କମେଣ୍ଟ କରିଥିଲେ କି ଯେଉଁ ମୋ ଆଖି ପତା ତଳଟା କଳା ପଡ଼ିଯାଇଛି, କ'ଣ କଲେ ଦୂର ହେବ?
ତାପରେ ଏଇଟାକୁ ମାରିବ। ତାପରେ ଅଧଘଣ୍ଟା ପରେ
ସେଟା ଭାଉଜ କହିବେ ପ୍ଲିଜ୍।
କ୍ରିମ୍ ଆଣିକି ମାରିବ।
ନାଇଁ, ରୋଜ ୱାଟର, ରୋଜ ୱାଟର
ତମର ଦୂର ହେଲାଣି ନା? ତୁମର ଦୂର ହେଇଗଲା?
ଡେଲି ଲଗେଇଲେ ସିନା ତମର ଦୂର ହେବ। ରାତିରେ ଶୋଇବା ପୂର୍ବରୁ ଗୋଲାପ ଜଳ ଟିକେ ଲଗେଇକି ଶୋଇବ। ସେ ଯେଉଁ କଳା ସ୍ପଟ୍ ଅଛି ଆଖି ତଳେ, ଯେଉଁ ଡାର୍କ ସର୍କଲ୍ ଅଛି, ସେଇଟା ଟିକେ
କାଇଁ, ମୁଁ 4 ଦିନ ଲଗେଇନି, ଭଲ ହେଲାନି, ମୁଁ ଆଉ ଲଗେଇନି।
4 ଦିନ ଲଗେଇବ। ଗୋଟେ ଡବାଟା ନେଉଛି 30 ଟଙ୍କା। ସେ ବଟଲଟା ଆଗେ ସଫା କର, ପୁରା ଲଗେଇ ଲଗେଇ 30 ଦିନ ଲଗାଅ, ମାସଟେ ୟୁଜ୍ କର, 4 ଦିନରେ ଭଲ ହେଇଯିବ ନା କ'ଣ?
ଏଇଟା ନିଅ।
ତ କେଉଁ ଶାଢ଼ୀଟା ବାଛିଲ?
ଏଇଟା
ଏଇଟା। ତ ଦେଖିପାରୁଥିବେ ସାଙ୍ଗମାନେ, ଇପ୍ସିତା ଏଇ ଶାଢ଼ୀଟା ବାଛିଛନ୍ତି।
ଭଲ ଦେଖାଯାଉଛି।
ଆଉ କରେଣ୍ଟ ମଧ୍ୟ ପଳେଇଲାଣି। ଆଉ ବୋଉଙ୍କ ପାଇଁ କେଉଁଟା?
ବୋଉ ଏଇଟା,
ଏଇଟା ମାନେ କନଫର୍ମ ନୁହଁ, ଦେଖିବା, ଭଲ ଲାଗେ ରଖିବ।
ବୋଉ ଏଇଟା ପିନ୍ଧି ଆଉ ଏଇଟା।
ନା ନା, ଅଲଗା ଏଇଠୁ ରଖ ଗୋଟେ।
ସିଏ ଚାହୁଁଛି।
ତ ଫ୍ରେଣ୍ଡସ୍, ଏଇ ଦୁଇଟା ଶାଢ଼ୀଟା ବଛା ହେଲା। ତ ଆପଣମାନେ ନିହାତି କମେଣ୍ଟ କରି କହିବେ ଏଇଟା କେମିତି ଲାଗୁଛି। ଯଦି ଆପଣମାନଙ୍କୁ ଅଲଗା କେଉଁ ଶାଢ଼ୀ ବି ଭଲ ଲାଗୁଛି, ନିହାତି କମେଣ୍ଟରେ ସେୟାର କରିବେ। ଆଉ ଟ୍ରାଏ କରିବା ସେଇ ଶାଢ଼ୀ ରଖିବା ପାଇଁ, ଏ ଦୁଇଟାକୁ ନ ରଖିକି। ନା କ'ଣ କହୁଛୁ ଇପ୍ସିତା?
ଚାଲ ଚାଲ, ହେଇଗଲା।
ଓକେ, ଆଉ କରେଣ୍ଟ ବି ପଳେଇଲାଣି, ତ ଚାଲ ବାହାରକୁ ଯିବା, ପ୍ରବଳ ଗରମ ହେଉଛି।